ବଡ଼ବିଲ ବିକାଶ ପରିଷଦ ଜିନ୍ଦାବାଦ। ବଡ଼ବିଲ ବିକାଶ ପରିଷଦ ଜିନ୍ଦାବାଦ। ବାଁସପାଣି ଠାରୁ ବଡ଼ବିଲ ରେଳ ସଂଯୋଗ ଆମର ଦାବି। ବାଁସପାଣି ଠାରୁ ବଡ଼ବିଲ ରେଳ ସଂଯୋଗ ଆମର ଦାବି। ପୁରୀ ବଡ଼ବିଲ ଇଣ୍ଟରସିଟି ପୁନଃଚାଳନ କରିବା ଆମର ଦାବି। ପୁରୀ ବଡ଼ବିଲ ଇଣ୍ଟରସିଟି ପୁନଃଚାଳନ କରିବା ଆମର ଦାବି। ଟାଟାନଗର ବଡ଼ବିଲ ପାସେଞ୍ଜର ଟ୍ରେନ୍ ପୁନଃଚାଳନ କରିବା ଆମର ଦାବି। ଟାଟାନଗର ବଡ଼ବିଲ ପାସେଞ୍ଜର ଟ୍ରେନ୍ ବଲାନୀ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ଆମର ଦାବି। ଟାଟାନଗର ବଡ଼ବିଲ।
ବନ୍ଧୁ, ଦ ଉତ୍କଳ ସମାଚାର ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ବଡ଼ବିଲର ରେଲୱେ ଷ୍ଟେସନ ନିକଟକୁ ଏବଂ ବିକାଶ ପରିଷଦ ତରଫରୁ ତିନି ଦଫା ଦାବି ନେଇ ଧାରଣା ଦିଆଯାଇଛି, 4 ଘଣ୍ଟାର ଧାରଣା ଦିଆଯାଇଛି ଏବଂ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ କେମିତି ରହିଛି ଏବଂ ଧାରଣାର 4 ଘଣ୍ଟିଆ ଧାରଣା କ'ଣ କେମିତି ରହିଛି। ସିଧାସଳଖ ତାଙ୍କଠୁ ଚାଲନ୍ତୁ ପ୍ରତିକ୍ରିୟା ନେବା।
ଗଠନ କଲୁ ଏବଂ ସେ 16-17 ମସିହାରେ ଆମର 5 ଦିନିଆ ଧାରଣା ହେଇଥିଲା। ସେ ଧାରଣା ପରେ କେନ୍ଦ୍ର ସରକାରର ଯେଉଁ ରେଲୱେ ବଜେଟ୍ ଆସିଛି, ସେ ବଜେଟ୍ରେ ବଡ଼ବିଲ ବାଁସପାଣି ରେଳ ଲିଙ୍କକୁ ପ୍ରାଧାନ୍ୟ ଦିଆଯାଇଛି, ସେଥିରେ ତାଙ୍କୁ ସାମିଲ କରାହେଇଥିଲା। ଆମେ ଖୁସି ହେଇଥିଲୁ, ଯେହେତୁ ସରକାରର ରେଲୱେ ବଜେଟ୍ରେ ସାମିଲ ହେଇଥିବାରୁ ବହୁତ ଜଲ୍ଦି ଏ ଅଞ୍ଚଳର ଦାବି ପୂରଣ ହେବ। କିନ୍ତୁ ଦୁଃଖର ବିଷୟ, ପରିତାପ ଲାଗୁଛି ଯେ ଯେଉଁ ରେଲୱେ ଆମର ଜୋନାଲ ସେକ୍ସନରେ ହେଉ, ସେ ଦାବିକୁ ଗ୍ରହଣ କରିଛନ୍ତି ଏବଂ ତାକୁ ବୋର୍ଡ଼କୁ ପଠାଇଛନ୍ତି। ବୋର୍ଡ଼ ବି ତାକୁ ସ୍ୱୀକୃତି ପ୍ରଦାନ କରିକି ସରକାରକୁ ହସ୍ତାନ୍ତର କରିଛନ୍ତି। ସେ ସରକାର ବି ତାକୁ ସ୍ୱାଗତ ଭାବେ ଗ୍ରହଣ କରିକି ପାର୍ଲାମେଣ୍ଟରେ ଉପସ୍ଥାପନା କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଫାଇନାନ୍ସିଆଲ ସାଙ୍କସନ୍ ନ ଦେବା ଦ୍ୱାରା ଏ ଅଞ୍ଚଳର ବର୍ଷ ବର୍ଷର ଦାବି, ବର୍ଷ ବର୍ଷର ସ୍ୱପ୍ନ ଆଜି ପର୍ଯ୍ୟନ୍ତ ଧୂଳିସାତ ହେଇକି ପଡ଼ି ରହିଛି। ତାର ପ୍ରତିବାଦରେ ଆଜି ବିଗତ 15 ତାରିଖ ଦିନ ରେଲୱେ ଆମର ମନ୍ତ୍ରୀଙ୍କୁ ପ୍ରଶ୍ନ ଥିଲା ଆମର ମାନ୍ୟବର ଜଣେ ସାଂସଦ ଓଡ଼ିଶାର ଯେ ବଡ଼ବିଲ ବାଁସପାଣି ରେଲୱେ ଆଜି ପର୍ଯ୍ୟନ୍ତ ଅବସ୍ଥା କ'ଣ? ସେ ବିଷୟରେ ସେ କହିଛନ୍ତି ଯେ ରେଲୱେ ତାକୁ ଗ୍ରହଣ କରିଛି, ଆପ୍ରୁଭ୍ଡ ବଜେଟ୍ ଅଛି, ଭଲ ଅଛି, କିନ୍ତୁ ତାକୁ ସାଙ୍କସନ୍ ଆଜି ପର୍ଯ୍ୟନ୍ତ ଦିଆଯାଇପାରିନାହିଁ। ଏବଂ ସେ ମାନେ ବିସ୍ତୃତ ଭାବରେ କହିଥିଲେ ଯେ ରେଲୱେକୁ ଏହାକୁ କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ବଜେଟଟି ଓଡ଼ିଶା ସରକାର ବହନ କରିବେ, ତାହେଲେ ସେ ରେଲୱେ ବଜେଟ୍ ତାକୁ କ୍ଲିୟର କରିବ। ତ ମୋର ମାନେ ପ୍ରଶ୍ନ ରହୁଛି ରେଲୱେକୁ, ଯେଉଁ ଜାଗାରୁ ବର୍ଷ ବର୍ଷ ଧରିକି ହଜାର ହଜାର କୋଟି ଟଙ୍କା ପ୍ରତ୍ୟେକ ବର୍ଷ ରାଜସ୍ୱ ଆଦାୟ କରୁଛନ୍ତି, ରେଭିନ୍ୟୁ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେ ଅଞ୍ଚଳ ପ୍ରତି ତାଙ୍କର ଅବଦାନ କ'ଣ? ଗୋଟିଏ ଯାତ୍ରୀବାହୀ ଟ୍ରେନ୍, ଗୋଟିଏ ଯାତ୍ରୀଙ୍କ ସୁବିଧା ପାଇଁ, ଯେଉଁଟାକି ଆମେ ବୁଲିକି 2.5-3 ଘଣ୍ଟା ବେଶୀ ସମୟ ଲାଗୁଛି, ସେ ଟ୍ରେନ୍କୁ ସିଧାସଳଖ ସଂଯୋଗୀକରଣ ପାଇଁ, 17 କିଲୋମିଟର ରେଲୱେ ସଂଯୋଗୀକରଣ ପାଇଁ ଯେଉଁ ଅଞ୍ଚଳର ଦାବିକୁ ସେ କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି? କାହିଁକି ତାଙ୍କୁ ସୁଯୋଗ ଦେଉନାହାନ୍ତି? କାହିଁକି ସେ ଅର୍ଥ ଦେଉନାହାନ୍ତି? ସେ ଓଡ଼ିଶା ସରକାର ସେ କାହିଁକି ଆଶ୍ରୟ ନେଲେ ଏଇ ଜିନିଷ ପାଇଁ? ସେଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ତାପରେ ମଧ୍ୟ ମୁଁ କହିବି, ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ, ରେଲୱେ ହେଉ, ଯିଏ ହେଉ, କିନ୍ତୁ ଆମର ଦାବିଟି ସମ୍ପୂର୍ଣ୍ଣ ଭାବରେ ପୂରଣ ହେବାର ଆବଶ୍ୟକତା ରହିଛି। ନହେଲେ ଆଗାମୀ ଦିନରେ ଏ ଅଞ୍ଚଳବାସୀ ଗୋଟେ ବଡ଼ ଆନ୍ଦୋଳନକୁ ଯିବା ପାଇଁ ପ୍ରସ୍ତୁତ ହେଲାଣି। ମୁଁ ଚେତାଇ ଦେବାକୁ ଚାହୁଁଛି ରେଲୱେକୁ, ଯଦି ସମୟ ଥାଉ ଥାଉ ଏ ପରିସ୍ଥିତିକୁ କ୍ଲିୟର ନ କରାଯାଏ, ଏ ରେଲୱେ ପ୍ରୋଜେକ୍ଟକୁ କ୍ଲିୟର ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳରୁ ଟିକେ ମାତ୍ର ଲୁହା ପଥର ଆକୁ ରପ୍ତାନି କରିବାକୁ ଦିଆଯିବ ନାହିଁ ରେଲୱେ ମାଧ୍ୟମରେ।
ଏବେ ଯେଉଁ ଧାରଣା ରଖାଯାଇଛି, 4 ଘଣ୍ଟିଆ ଧାରଣା ଯେଉଁ ରଖାଯାଇଛି ବଡ଼ବିଲ ବିକାଶ ପରିଷଦ ତରଫରୁ, ବଡ଼ବିଲର ପୂର୍ବତନ ଚେୟାରମ୍ୟାନ୍ ଅଛନ୍ତି ଆମ ସାଙ୍ଗରେ ଏବଂ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ପଚାରିବା। ସାର୍ ନମସ୍କାର, ସାର୍ ସ୍ୱାଗତ କରୁଛି ଉତ୍କଳ ସମାଚାର ଲାଇଭ୍କୁ।
ବହୁତ ବହୁତ ସ୍ୱାଗତ ଅଛି ଆପଣମାନଙ୍କୁ।
ଆଜି ଧାରଣା ଯେଉଁ 4 ଘଣ୍ଟିଆ ଦେଇଛନ୍ତି, ଯେଉଁ ଧାରଣା, ସେ ଧାରଣାରେ ଆପଣମାନେ କ'ଣ କେମିତି ସାର୍ ରଖିଛନ୍ତି, ଦାବି କ'ଣ କ'ଣ ରହିଛି ଏବଂ ଆପଣ ବି ଏଥିରେ ସାମିଲ ଅଛନ୍ତି, କ'ଣ କେମିତି ରହିଛି ସେ ବିଷୟରେ କୁହନ୍ତୁ।
ଏ ବଡ଼ବିଲ ବିକାଶ ପରିଷଦ ତରଫରୁ ଏ ଧରଣା ଆଜି ଦିଆହେଇଛି 4 ଘଣ୍ଟାର। ଇଏ 20-25 ବର୍ଷ ହେଲା ଗୋଟେ ଡିମାଣ୍ଡ ଗୋଟେ ରହିଥିଲା ଆମର ବଡ଼ବିଲବାସୀର କି ବଡ଼ବିଲ और ବାଁସପାନି ये ରେଲ ସଂଯୋଗୀକରଣ ପାଇଁ, ଲେକିନ ବାରମ୍ବାର ପ୍ରସ୍ତୁତି ଦିଆହେଲା, ଲେକିନ ହେଲା ନାହିଁ। ଆର ପାଇଁ ଗୋଟେ 2016 ମସିହାରେ ଗୋଟେ ବଡ଼ବିଲ ବିକାଶ ପରିଷଦ ଗଠନ ହେଲା और ଏଇଟାରେ ବାରମ୍ବାର ଆମେ ବହୁତ ଥର ଆମେ ବୈଠକ କଲୁ, ଆମର ଧରଣା ବି ହେଇଥିଲା, ଆନ୍ଦୋଳନ ବି ହେଇଥିଲା, ଆମର ଆର୍ଥିକ ନାକାବନ୍ଦୀ ହେଇଥିଲା। ଆମକୁ ପ୍ରସ୍ତୁତି ମିଳିଥିଲା କି ବହୁତ ଶୀଘ୍ର ହେବ, ଲେକିନ ଆଜି ପର୍ଯ୍ୟନ୍ତ ହେଇନି। ସେ ପାଇଁ ବାଧ୍ୟ ହେଇକରି ଆଜି ଆମେ
ଆପଣଙ୍କ ପରିଚୟ?
ଚନ୍ଦ୍ରଗୁପ୍ତ ପ୍ରସାଦ, ବଡ଼ବିଲ ବିକାଶ ପରିଷଦର ଜଏଣ୍ଟ କନଭେନର।
ଆଜି ଆପଣମାନେ ଯେଉଁ 4 ଘଣ୍ଟିଆ ଧାରଣା କରିଛନ୍ତି ବଡ଼ବିଲ ଷ୍ଟେସନ ମୁଖ୍ୟ ଫାଟକ ନିକଟରେ, କ'ଣ କେମିତି ରହିଛି ଧାରଣାର ସେ ବିଷୟରେ କହିବେ, କ'ଣ କ'ଣ ଦାବି ରହିଛି ସେ ବିଷୟରେ କୁହନ୍ତୁ।
ବଡ଼ବିଲ ଏବଂ ଯୋଡ଼ା ଖଣିଜ କ୍ଷେତ୍ରର ସମସ୍ତ ନାଗରିକଙ୍କ ସୁବିଧା ପାଇଁ ଯେଉଁ ଆମର ବହୁତ ପୁରୁଣା ଦାବି ଅଛି, ବଡ଼ବିଲ ବାଁସପାଣି ରେଳ ସଂଯୋଗୀକରଣ, ତାହା ବିଗତ 16-17ରେ ରେଳୱେ ପାସ୍ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାମ ଅଗ୍ରଗତି ହେଇନାହିଁ। ତା ପାଇଁ ଆଜି ଆମେ ସାଙ୍କେତିକ ଧାରଣା ଦେଇଛୁ। ଏବଂ ଆଉ ଗୋଟେ ଡିମାଣ୍ଡ ଅଛି, ଯେଉଁଟାକି ଆମର ବଡ଼ବିଲ ପୁରୀ ପାସେଞ୍ଜର ଟ୍ରେନ୍ ଚାଲୁଥିଲା, ତାହା ମଧ୍ୟ କରୋନା କାରଣ କହିକିରି ବନ୍ଦ କରିଦେଇଛନ୍ତି। ଏବଂ ତୃତୀୟ ଡିମାଣ୍ଡ ହେଲା, ଯେଉଁ ଟାଟା ବଡ଼ବିଲ ପାସେଞ୍ଜର ଚାଲୁଛି, ସେ ବଡ଼ବିଲ ପର୍ଯ୍ୟନ୍ତ ଆସୁଛି, ତାକୁ ସମ୍ପ୍ରସାରଣ କରିକି ବଲାଣି ପର୍ଯ୍ୟନ୍ତ ନେବା ପାଇଁ। ଏଇ ତିନୋଟି ମୁଖ୍ୟ ଦାବି ପାଇଁ ଆଜି ଆମେ ଧାରଣା ଦେଇଛୁ। ଯଦି ରେଳ ପ୍ରଶାସନ ଏବଂ ଓଡ଼ିଶା ସରକାର ଏହାକୁ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ ପାଇଁ ବଡ଼ବିଲ ବିକାଶ ପରିଷଦ ନିଷ୍ପତ୍ତି ନେବ।
ଧନ୍ୟବାଦ। ବିକାଶ ପରିଷଦ, ବଡ଼ବିଲ ବିକାଶ ପରିଷଦର ଆଉ ଜଣେ ସଦସ୍ୟ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଯେଉଁ 4 ଘଣ୍ଟାର ଧାରଣା ଦିଆଯାଇଛି ବଡ଼ବିଲ ଷ୍ଟେସନ ନିକଟରେ, କ'ଣ କେମିତି ରହିଛି ଏବଂ ସେ ବିଷୟରେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆପଣଙ୍କ ପରିଚୟ ସାର୍?
ମୁଁ ଇନ୍ଦ୍ରମଣି ବେହେରା, ବଡ଼ବିଲ ବିକାଶ ପରିଷଦର କନଭେନର।
ଆଜି ଯେଉଁ 4 ଘଣ୍ଟିଆ ଧାରଣା ରଖିଛନ୍ତି, କ'ଣ କେମିତି ଧାରଣା ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି, ବଡ଼ବିଲର ବିକାଶ ମୂଳରେ ଯେଉଁ ରେଲୱେ ଷ୍ଟେସନକୁ ଆସିଛନ୍ତି, ସେ ବିଷୟରେ କୁହନ୍ତୁ।
ଆଜିର ଏ ବଡ଼ବିଲ ବିକାଶ ପରିଷଦ ତରଫରୁ ଯେଉଁ ଧାରଣା, ଇଏ ବହୁ ପୁରୁଣା ଇସ୍ୟୁକୁ ନେଇକି ଆଜି କରାହେଉଛି। 6 ବର୍ଷ ତଳେ ଆମେମାନେ ଦାବି କରିଥିଲୁ କେନ୍ଦ୍ର ସରକାର ପାଖରେ, ରାଜ୍ୟ ସରକାରଙ୍କ ପାଖରେ ଯେ ବଡ଼ବିଲରୁ ବାଁସପାଣିକୁ ସିଧାସଳଖ ରେଳ ସଂଯୋଗ ଆମକୁ ଦିଅ, ଯାହାଫଳରେ ଇଏ 60 କିଲୋମିଟର ବଡ଼ବିଲ ଲୋକଙ୍କୁ ବୁଲିବାକୁ ପଡ଼ିବନି କି ଯୋଡ଼ା ଅଞ୍ଚଳର ଲୋକଙ୍କୁ ବୁଲିବାକୁ ପଡ଼ିବନି, ମାତ୍ର 17 କିଲୋମିଟର ଭିତରେ ସୀମାବଦ୍ଧ ହେବ। ତାକୁ ରାଜ୍ୟ ସରକାର କି କେନ୍ଦ୍ର ସରକାର କେହି ଦେଖିଲେନି। ପରିଶେଷରେ ମାନ୍ୟବର ରେଳମନ୍ତ୍ରୀ 15 ଡିସେମ୍ବରରେ ତାକୁ କହିଦେଲେ ଯେ ଇଏ ସାଙ୍କସନ୍ ହେଲା, ଆମେ ତାକୁ ସାଙ୍କସନ୍ କରିଲୁ, କିନ୍ତୁ ଇନ୍ ପ୍ରିନ୍ସିପୁଲ୍ ଦେଲୁ, ପଇସା ଦେବୁ ନାହିଁ। ପଇସା ଯଦି ରାଜ୍ୟ ସରକାର 363 କୋଟି ଟଙ୍କା ଦେବ, ତାହେଲେ ଯାଇକି ଆମେ ଏ ପ୍ରୋଜେକ୍ଟକୁ କରିବୁ। ଆର ପ୍ରତିବାଦରେ ହେଉଛି ଇଏ ଏକ ପ୍ରତୀକ ଧାରଣା। ଦ୍ୱିତୀୟ ଇସ୍ୟୁ ରହିଛି, ବଡ଼ବିଲକୁ ପୁରୀ ଇଣ୍ଟରସିଟି ଆସୁଥିଲା, କରୋନା ନାଁରେ ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ତାକୁ ଆମେ ଚାହୁଁଛୁ ଯେ ଇମିଡ଼ିଏଟଲି ସେ ତାକୁ ପୁନର୍ପ୍ରଚଳନ କରାଯାଉ। ତୃତୀୟ ହେଉଛି, ବଡ଼ବିଲ ଠାରୁ ଟାଟା ପ୍ୟାସେଞ୍ଜର ଗୋଟିଏ ଯାଉଛି, ଯେଉଁଟାକି 6 କିଲୋମିଟର ଦୂରରେ ବଲାଣୀ ଖାଦାନ ରହିଛି। ଆମେ ଚାହୁଁଛୁ ତାକୁ ବଲାଣୀ ଖାଦାନ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଉ। ବଲାଣୀ ଖାଦାନ ପ୍ରତିବର୍ଷ 1000 କୋଟି ଟଙ୍କାରୁ ଅଧିକ ରେଲୱେକୁ ଫ୍ରାଇଟ୍ ରେଭିନ୍ୟୁ ଦେଉଛି, ବଡ଼ବିଲ ଦେଉଛି 500 କୋଟିରୁ ଅଧିକ। କିନ୍ତୁ ବଡ଼ବିଲ ଅଞ୍ଚଳକୁ ରେଳ ବିଭାଗର ଏଇ ଯେଉଁ ବୈମାତୃକ ମନୋଭାବ, ତାର ପ୍ରତିବାଦରେ ଆଜି ରହୁଛି ଇଏ ଧାରଣା। ଯଦି ଏଥିରେ କେନ୍ଦ୍ର ସରକାର ଯଦି ନିଜକୁ ପରିବର୍ତ୍ତନ ନ କରନ୍ତି ତାଙ୍କ ନିଷ୍ପତ୍ତିର, ଆମକୁ ଦରକାର ପଡ଼ୁଛି ବର୍ତ୍ତମାନ ସଂଯୋଗୀକରଣ ରେଳ ଚଳାଚଳ, ସିଏ କେନ୍ଦ୍ର ସରକାର କରନ୍ତୁ କି ରାଜ୍ୟ ସରକାର କରନ୍ତୁ, ଯଦି
ବଡ଼ବିଲ ବିକାଶ ପରିଷଦ ତରଫରୁ ଯେଉଁ ରେଲୱେ ଷ୍ଟେସନରେ ଧାରଣା ଦିଆଯାଇଛି, 4 ଘଣ୍ଟିଆ ଧାରଣା, ସେଟାକୁ ଯାହା ଆସିଥିଲୁ ଆମେ ଏବଂ ଯାହା ପ୍ରତିକ୍ରିୟା ରଖିଥିଲେ ଏବଂ ଯାହା ମିଳିଥିଲା କି ତିନି ଗୋଟି ଦାବି ରହିଛି ଏବଂ ତିନି ଗୋଟି ଦାବି ମଧ୍ୟରୁ ପ୍ରଥମ ଦାବିଟି ରହିଛି ବଡ଼ବିଲରୁ ବାଁସପାଣିକୁ ସଂଯୋଗୀକରଣ ଦାବି, ରେଲୱେ ସଂଯୋଗୀକରଣ ଦାବି। ଏବଂ ଆଉ ଦ୍ୱିତୀୟ ଦାବିଟି ରହିଛି କି ବଡ଼ବିଲ ଯେଉଁ ପୁରୀ ଇଣ୍ଟରସିଟି ଟ୍ରେନ୍ ଅଛି, ବଡ଼ବିଲ ଠାରୁ ଇଣ୍ଟରସିଟି ଟ୍ରେନ୍କୁ ଚଳାଚଳ ଦାବି ରହିଛି। ଆଉ ଗୋଟିଏ ଦାବି ରହିଛି, ଟାଟା ନଗରଠୁ ବଡ଼ବିଲକୁ ଯେଉଁ ଆସୁଛି ଟ୍ରେନ୍ଟି ଏବଂ ଲୋକାଲ୍ ଟ୍ରେନ୍ଟି, ସେ ବଲାଣି ପର୍ଯ୍ୟନ୍ତ ସମ୍ପ୍ରସାରଣ ତୃତୀୟ ଦାବିଟି ରହିଛି। ଏ ଦାବିକୁ ନେଇକି 4 ଘଣ୍ଟିଆ ଧାରଣାରେ ବଡ଼ବିଲ ବିକାଶ ପରିଷଦ ତରଫରୁ ଧାରଣା ଦିଆଯାଇଥିଲା ଏବଂ ଯାହା ଦେଖାଯାଇଥିଲା କି ଏକ ପ୍ରକାର ବଡ଼ବିଲର ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି, ଏକ ପ୍ରକାର ଲୋକ ଏ ଧାରଣାକୁ ସପୋର୍ଟ ବି କରିଛନ୍ତି ଏବଂ ଏ ଦେଖାଯାଇଥିଲା। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।